ପରି ଦେଖାଯାଉଛନ୍ତି, ଲାଗୁଛି ଏମିତି ସାପ। Reporting, light, camera, action, madam. ସାଙ୍ଗମାନେ, ଯେଉଁମାନେ ଶୁଖୁଆ ଖାଇବା ପାଇଁ ସାଙ୍ଗମାନେ, ଏବେ ଆମେ ଗୋଟେ ଜାଗାକୁ ଆସିଛୁ। ସେଇଟା ହେଲା ବିଶାଖାପାଟଣାର ମାଛି ମାର୍କେଟ, ମାଛ ମାର୍କେଟ। ଏଠି ଭାତ ବି ହେଉଛି ନା କଣ? ଖାଉଛନ୍ତି ଭାତ? ଏବେ ତ ଭାତ ଖାଇଲେଣି, କେତେ ବାଜିଛି? କାମ କଲା ମାନେ ଶୀଘ୍ର ଖାଇଦିଅନ୍ତି। ତ ଏଇଠି ଶୁଖୁଆ ଫୁକୁଆ, ମାଛ ଫାଛ ସବୁ ବନା ହେଉଛି। ତ ଯେଉଁମାନଙ୍କୁ ଶୁଖୁଆ ପସନ୍ଦ, ଏଇଟା ଦେଖି ସାରିଲା ପରେ ଏବାରେ ଶୁଖୁଆ ଖାଇବାକୁ ବୁଲିବେ। ଚାଲନ୍ତୁ ଦେଖୁ, ବହୁତ ସ୍ମେଲ୍ ଆସୁଛି। ଏଇ ଜାଗା ଗୁଡ଼ା ପୁରା ଦେଖାଯାଉଛି କେମିତି କହିଲ, ଯୋଉ ତେଲୁଗୁ ଫିଲ୍ମ ଗୁଡ଼ାରେ ସୁଟିଂ ହୁଏନି, ଯୋଉ ମାଛ ମାର୍କେଟ ଗୁଡ଼ାରେ, ଯୋଉଠି ସିପ୍ରୁ ସବୁ ସାମାନ ଫାମାନ ନେଇକି ବିକୁଥିବେ, ନଉଥିବେ, ସେମିତି ଜାଗା ହିଁ ଦେଖାଯାଉଛି। ଏଇଟା ପୁରା ମାଛ ମାର୍କେଟ ଏଇଟା। ଶୁଖୁଆ ଦେଖ, ଶୁଖୁଆ ଦେଖ, ଶୁଖୁଆ। କୋଉମାନଙ୍କର ଶୁଖୁଆ ଫେଭରାଇଟ୍? ଶୁଖୁଆ, ମାଛ। ଏଇଟା କ'ଣଟା ବେ? କଙ୍କଡ଼ା। କଙ୍କଡ଼ା। ବାପରେ, ଇଏ କୋଉ ମାଛ ବେ? ଏଇଟା ବଡ଼ ଡେଞ୍ଜର ଦେଖାଯାଉଛି। ଏଇଟା ବଡ଼। ଦେଖ ଦେଖ, ଶୁଖୁଆ। ଯୋଉ ଫାଣ୍ଡି ପରେ ଏଇଠି ବସିକି ଶୁଖୁଆ ବିକିବ ପୂର୍ଣ୍ଣିମା।
ମାଛି ମାଛି।
ୱାହ ବାହ, ଇଏ ତ ଏବେଠୁ ପ୍ରାକ୍ଟିସ କରିଦେଇଛି।
ଏମିତି ଏମିତି କରିବି, ଦେଖ, ଏଇଟା ବି ଅଛି। ଏମିତି ଏମିତି କରିବି, ସେ ମାଛି।
ପୂର୍ଣ୍ଣିମା ପୁରା ପ୍ରାକ୍ଟିସ କରିଦେଇଛି ଏବେଠୁ, ସାବାସ।
ମାଛି ନା ମାଛି।
ଦେଖ, ଏଇ ଜାଗାଟା ଏମିତି ଦେଖାଯାଉଛି ଯେମିତି ଯୋଉ ଫିଲ୍ମ ଗୁଡ଼ାରେ ଦେଖାଏନି, ଚୋରା କାମ ଯୋଉ ହୁଏ, ଏଇ ବୋଟ୍ ଗୁଡ଼ାରେ, ସିପ୍ ଗୁଡ଼ାରେ ଯାଏ, ସେମିତି ହିଁ ଦେଖାଯାଉଛି। ପୁରା ଫିଲ୍ମ ବାଲା ଲୋକେସନ୍। ଏଇ ଶୁଖୁଆ ଗୁଡ଼ା ସାପ ପରି ଦେଖାଯାଉଛନ୍ତି, ଲାଗୁଛି ଯେମିତି ସାପ ପଡ଼ିଛନ୍ତି, ଶୁଖୁଆ ହେଇଯାଇଛନ୍ତି ସାପ ଗୁଡ଼ା। ଏଇ ଦେଖ କେମିତି ଫୋପଡ଼ା ହେଇଯାଇଛି ରାସ୍ତାରେ। ରାସ୍ତା ଗୁଡ଼ାରେ ମନ ଇଚ୍ଛା ତ ରାସ୍ତା ଗୁଡ଼ାରେ ମନ ଇଚ୍ଛା ଏମିତି ଶୁଖେଇ ଦେଇଛନ୍ତି ଅସନା ଗୁଡ଼ାରେ। ବାପରେ, ଏଗୁଡ଼ା ତ ଖତରନାକ ଦେଖାଯାଉଛି। ଏଇଟା କୋଉ ଶୁଖୁଆ? ଇସି। Light, camera, action, madam. ସାଙ୍ଗମାନେ, ଯେଉଁମାନେ ଶୁଖୁଆ ଖାଇବା ପାଇଁ ଚାହୁଁଛନ୍ତି, ଏଇ ସବୁ ଦେଖିଦିଅନ୍ତୁ, ଏମିତି ଶୁଖୁଆ ବନା ହୁଏ। ଏଇଠି ସବୁ ମାଛମାନଙ୍କୁ ଆଣିକି ରାସ୍ତାରେ ଫୋପାଡ଼ି ଦେଇଛନ୍ତି। ଏଇ ଦେଖ, ଏଇଟା ଶୁଖୁଆ। ସେପଟେ ଦେଖ ଶୁଖୁଆ, ସବୁଆଡ଼େ ରାସ୍ତା ଚାରିପଟେ ଅଛି ଶୁଖୁଆ। ଏଇଠି ଏମିତି ପଡ଼ିଛନ୍ତି ଯେମିତି ଲାଗୁଛି ପତ୍ର ଫତ୍ର ଉଡ଼ିକି ପଡ଼ିଛି।
ହଁ ଭାଇ, ପତ୍ର ପରିକା ଦେଖାଯାଉଛି ଏଇ ମାଛଟା। ଏଇଟା ଆଣି ଆଣି ଗଦଉଛନ୍ତି ମାନେ।
ତ ଏଇଟା ଦେଖି ସାରିଲା ପରେ ଶୁଖୁଆ ଖାଇବେ ଆଉ କିଏ ନା ଖାଆନ୍ତୁ ଯେ।
ସବୁ ଜାଗାରେ ସେମ୍ ନଥାଏ।
ଭିତରେ।
ଏଇଠି ଏମାନେ ସଫା ଖାଲି କରୁଛନ୍ତି। ଏଇଠି ଖାଲି ସଫା କରିବା ପାଇଁ, ମାଛ ଫାଛ ସଫା କରିବା ପାଇଁ କାଟିକି ସବୁ ଦେବେ। ଏମାନେ 20 ଟଙ୍କା ଲେଖା ନେଉଛନ୍ତି। ସେଇ ମାର୍କେଟ ଭିତରୁ କିଣିକି ଆଣିବ ଆଉ ଏଇଠି ସଫା କରିବା ପାଇଁ ଦେବ। ଏମାନେ ସବୁ ସଫା କରୁଛନ୍ତି ଖାଲି। ଜଣା ନାହିଁ କେତେ ଥିବ।
तेलुगु नहीं आता नहीं। ଏଇଠି ଏମାନେ ସଫା ଖାଲି କରୁଛନ୍ତି। ଏଇଠି ଖାଲି ସଫା କରିବା ପାଇଁ, ମାଛ ଫାଛ ସଫା କରିବା ପାଇଁ କାଟିକି ସବୁ ଦେବେ। ଏମାନେ 20 ଟଙ୍କା ଲେଖା ନେଉଛନ୍ତି। ସେଇ ମାର୍କେଟ ଭିତରୁ କିଣିକି ଆଣିବ ଆଉ ଏଇଠି ସଫା କରିବା ପାଇଁ ଦେବ। ଏମାନେ ସବୁ ସଫା କରୁଛନ୍ତି ଖାଲି। ଜଣା ନାହିଁ କେତେ ଥିବ। ଆମେ ରୁମ୍ରେ ଆସି ପହଞ୍ଚି ଯାଇଛୁ ଆଉ ଫ୍ରେଶ୍ ହେଇକି ଆମେ ଚିଙ୍ଗୁଡ଼ି ଯେଉଁଟା ଆଣିଥିଲୁ, ସେଇଟା ତରକାରୀ ଏବେ ବନାଉଛୁ। ସାଙ୍ଗମାନେ, ଆମେ ଯାଉଛୁ ଏବେ ହସ୍ପିଟାଲ। ରେଡ଼ି ହେଇକି ସବୁ କାମ ସାରିକି ଯାଉଛୁ ହସ୍ପିଟାଲ। ଇଚ୍ଛା ତ ହଉନି ଯିବା ପାଇଁ, କିନ୍ତୁ ଯିବାକୁ ପଡ଼ିବ। ସେପଟେ ଆସିକି ବହୁତ ହିଁ ଥକି ଯାଇଛି ଆମେ ନା, ଭୁଲି ଯାଇଛୁ। ଇଏ ଆଜି ଏକାଥରେ କ'ଣ କୁମ୍ଭକର୍ଣ୍ଣ ହେଇଯିବ ଆଜି। କୁମ୍ଭକର୍ଣ୍ଣ ଶୋଇଲେ ଯୋଉ ଉଠିବନି କେତେ ଦିନ ଯାଏଁ, ଇଏ ଆଜି କୁମ୍ଭକର୍ଣ୍ଣ ହେଇଯିବ। ଏଇଠି ଗଲା ପରେ ଛେତା ହେଇଯିବି। ଛେତା ଛେତା ହେଇଯିବି ମୁଇଁ। ଛେତା ମାନେ କ'ଣ? ହଁ, ସେ ଫାଲାଟ ହେଇଯିବ, ସେ ଫାଲାଟ ହେଇଯିବ, ଫାଲାଟ। ହଉ, ସେ ଫାଲାଟ ଫୁଲଟ ହଉ। ଆମେ ଯାଉଛୁ ଏବେ ହସ୍ପିଟାଲ। Bye bye.
3 hours later.
ତ ଏଇଟା ରହିଲା ଆମର ଯେଉଁ ଚିଙ୍ଗୁଡ଼ି ଆଣିଥିଲୁ, ଚିଙ୍ଗୁଡ଼ି ତରକାରୀ ଆଉ ଭାତ।
ଖାଇସାରିଲା ପରେ ଆମେ 2 ଜଣ ହେଇଯାଇଥିଲୁ ଫାଲାଟ। ଶୋଇକି ଉଠିକି ମୁଁ ଏବେ ଜଷ୍ଟ ଛାତକୁ ଆସିଛି। ଆମର ସବୁ ସଫାସଫି କରି ଜିନିଷ ଶୁଖେଇଥିଲୁ, ନେବା ପାଇଁ ଆସିଛି। ବଟ୍ ଏଇଠି ଏତେ ସୁନ୍ଦର ପବନ ହେଉଛି ଯେ ମୋତେ ଆଉ ତଳକୁ ଯିବା ପାଇଁ ଇଚ୍ଛା ହେଲାନି। ଆଉ ଏଇଠି ମୋତେ ବହୁତ ବଢ଼ିଆ ଲାଗୁଛି, ଆରାମ। ଆମକୁ ବହୁତ ଜୋରସେ ଭୋକ ଲାଗୁଥିଲା, ସେଥିପାଇଁ ପପକର୍ନ ଆଉ ଚା ବନେଇଲୁ ଆମେ।
Game time.
ଛକ୍କା ଛକ୍କା। ଆମେ ବହୁତ
ରାତିରେ ଆମେ ବନେଇଥିଲୁ ପରଟା, ତା ସହିତ ଆଳୁ ଭଜା।
ତ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ ଏତିକି ଥିଲା। ବ୍ଲଗ୍ଟି ଯଦି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ବାଏ ବାଏ, ଗୁଡ଼୍ ନାଇଟ୍। ସମସ୍ତେ ଭଲ ରୁହନ୍ତୁ। ୟା ପରେ ଆମେ ଗୋଟେ ଗୀତ ଗାଇଛୁ, କେହି ଶୁଣି ଡରିଯିବେନି।
लग जा गले कि फिर ये हंसी रात हो न हो, शायद फिर इसी जन्म में मुलाकात हो न हो। लग जा गले।